ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜାଣିଥିବେ ଗୋଟିଏ ସ୍ପେସିଆଲ୍ ଡେ, ସେଟା ଆପଣମାନେ ଜାଣିନଥିବେ ସିଓର। ସେଟା ହେଉଛି ମୋର ଆଜି ହେଉଛି ବର୍ଥଡେ। ତ ତେଣୁ ଆଜି ମୋତେ କେହି ବି ୱିଶ୍ କରିନାହାନ୍ତି, ମୁଁ ଜାଣିଛି, ଆଉ ମୁଁ ସେଥିପାଇଁ ବହୁତ ରାଗି ଯାଇଛି, ଆଉ ସେଥିପାଇଁ ମୁଁ ବହୁତ ଖୁସି। ବଟ୍ ମୁଁ ସତରେ ସେଟା ଠିକ୍ ନୁହେଁ, ମୋତେ ୱିଶ୍ କରିଛନ୍ତି ବହୁତ ଜଣ, ତ ସେଥିପାଇଁ ସେମାନଙ୍କୁ ବହୁତ thanks. ଆଉ କ'ଣ କହିବି, ଆଜି ମନ୍ଦିର ଯାଇପାରିଲିନି, କାହିଁକିନା ମନ୍ଦିର ଯିବାର ପ୍ଲାନ୍ ଆଗରୁ ଥିଲା, ବଟ୍ ଯାଇପାରିଲିନି, କାହିଁକିନା ମୋ ଜେଜେବାପା ନାହାନ୍ତି ପରଦିନ, ତେଣୁ ମୁଁ ମନ୍ଦିର ଯାଇପାରିଲିନି। ଡିସାଇଡ଼୍ କରିଥିଲି ମୁଁ ଅମ୍ବିକା ମନ୍ଦିର ଯାଇଥାନ୍ତି, ତେଣୁ ମୁଁ ଯାଇପାରିଲିନି। ତ ଏଇଠି ଘରେ ହିଁ ମୁଁ ପ୍ରେ କଲି ଭଗବାନଙ୍କୁ କି ମୋର ମାନେ ମୋ ମନରେ ଯାହା ଥିଲା ମୁଁ ସେଇଆ କହିଲି କି ମୋର ଯାହା ଇଚ୍ଛା ପୁରା ହଉ। ଆଉ ଭଗବାନ ତ ସେଇଆ କେବେ ବି ଚାହାନ୍ତିନି କି ମଣିଷକୁ ମାନେ ସବୁକିଛି ସୁଖ ଦେବେ, କିଛି ନା କିଛି ଦୁଃଖ ରଖିଥାନ୍ତି ଲାଇଫ୍ରେ, ଏଇଟା ଜାଣିଥିବେ ସିଓର। ନହେଲେ ଆମେ କେବେ ବି ଭଗବାନଙ୍କୁ ମାନେ କ'ଣ କହିବି ମନେ ପକେଇବୁ ନାହିଁ, ତେଣୁ ସେଇଟା କେବେ ବି ହେଇପାରିବନି। କିନ୍ତୁ ଏତିକି ଇଚ୍ଛା କି ଯେ ମାନେ ସେଇଟା କିଛି ପୁରା ହଉ କିମ୍ବା ମନକୁ ଗୋଟେ ସାନ୍ତ୍ୱନା ଦେଲା ଭଳିଆ ସେ ଜିନିଷଟା ହଉ, ଏତିକି ହିଁ ମୁଁ ଭଗବାନଙ୍କୁ କାମନା କରିଲି। ଆଉ ଏତିକି ହିଁ ଭଗବାନଙ୍କୁ ଧନ୍ୟବାଦ କହିଲି କି ମାନେ ମୁଁ ଯାହା କରୁଛି ମୋତେ ଆଗକୁ ବଢ଼େଇକି ନିଅନ୍ତୁ। ଆମେ ସବୁଦିନ ଗୋଟେ ସେଲିବ୍ରେଟ୍ କରେ କି ଯେ ମାନେ ଯେଉଁଟାକି ଘରେ ବାର୍ଥଡେ ସମସ୍ତେ ପାଳନ କରନ୍ତି, କିଛି ମାନେ କେକ୍ କାଟନ୍ତି କିମ୍ବା ବହୁତ ବହୁତ କିଛି ସେଲିବ୍ରେଟ୍ କରନ୍ତି, ଜାଣିଥିବେ ଏଇଠି ମାନେ ପାର୍ଟି ଦେବେ କେଉଁଠି, ଏସବୁ ମୋର ହେଇନାହିଁ, କାହିଁକିନା ଆମେ ସେତେ ବି ରିଚ୍ ଫ୍ୟାମିଲି ନୁହେଁ, ମୁଁ ପର୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, ତେଣୁ ସେ ଆମ ପକ୍ଷେ ସମ୍ଭବ ନୁହେଁ। ଆଉ ଆପଣମାନେ ତ ସିଓର ଜାଣିଥିବେ। ତ ମୁଁ ଗୋଟେ ଛୋଟିଆ ଦୋକାନ କରିଛି, ଆପଣମାନେ ଦେଖିଥିବେ ସିଓର, ସେଇଠି ଚାଉଳିଆଶୋଳ ପାଖରେ ସାନକେରକ, ଆପଣମାନଙ୍କୁ ଦେଖେଇଛି ବି ସେ ଭିଡ଼ିଓ, ମୋର ଦୋକାନ ଭିଡ଼ିଓ। ତ ଜାଣିପାରୁଥିବେ ମୁଁ ଗୋଟେ ଝିଅ ହେଇକି ଗୋଟେ ଦୋକାନ କରିଛି, ମାନେ ଆପଣମାନେ ଦେଖିଥିବେ ବହୁତ ଜଣ ଅଛନ୍ତି ସେମାନଙ୍କୁ ସପୋର୍ଟ କରନ୍ତି, ବଟ୍ ମୋ ପାଖରେ ଏମିତି କେହି ନାହାନ୍ତି ମୋତେ ସପୋର୍ଟ କରିବେ। ଏମିତିକି ମାନେ ମୋ ବାପା ମା' ସପୋର୍ଟ କରନ୍ତି, ବଟ୍ ସେମାନେ ଚାହାନ୍ତିନି କି ମାନେ ମୁଁ ଯାଏ ସେଠି ଦୋକାନ କରେ, ଗୋଟେ ଝିଅ ପିଲା କେତେବେଳେ କ'ଣ ହେଇଯିବ, ସେମାନେ ସେଇଟା ଚାହାନ୍ତିନି। ବଟ୍ ସିଏ ଚାହାନ୍ତି କି ମୁଁ ଗୋଟେ କିଛି କରେ ବୋଲି। ତ ମୁଁ +2 ପର୍ଯ୍ୟନ୍ତ ପଢ଼ିଛି, ଆଉ ମୁଁ ଗୋଟେ ହେଉଛି BSc student in Odisha, Mayurbhanj. ତ ମୁଁ ଉଦଳା କଲେଜରେ ପଢ଼ୁଥିଲି, ଆଉ ସେଇଠୁ ପାସ୍ ଆଉଟ୍ ହେଇଛି ମୁଁ 2018। ତ ମୋତେ ଏବେ ହେଇଗଲାଣି ସିଓର 5 ବର୍ଷ ପାରେଇଗଲାଣି ମୁଁ ପାସ୍ ଆଉଟ୍ ହେଇକି। ତ ତଥାପି ମୁଁ କିଛି ଆଜି ପର୍ଯ୍ୟନ୍ତ ମାନେ କିଛି କରିନି, ତ କରିଥିଲି ବଟ୍ ସେଇଟା ମୋ ପାଖରେ ନାହିଁ। ତ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଥାଉ, ସେ ଜାଗାରେ ମୁଁ ରହିପାରିଲିନି, ତ ତେଣୁ ମୁଁ ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଉ ଜବ୍ ନହେଲେ ବି ତା ସହିତ ମୁଁ ବିଜନେସ୍ କରିଛି, ତେଣୁ ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରନ୍ତୁ। ତ ବିଜନେସ୍ରେ ବି ମୁଁ ପଇସା ଇନକମ୍ କରିପାରିବି, ସେଇଟା ମୁଁ ଜାଣିଛି। ତ କହିଲି ସିଓର ଆପଣମାନଙ୍କୁ କି ମୁଁ BSc student, ତ ପାଠ ପଢ଼ିକି ଆମେ ବଡ଼ ଚାକିରି କରିପାରିବାନି, କାହିଁକିନା ଆମ ପାଖରେ ସେତେ ସମ୍ବଳ ନାହିଁ। ଆଉ ଆପଣମାନେ ଭାବୁଥିବେ କି କାହିଁକି ଏମିତିଆ ଝିଅ ଗୋଟେ ପାଠ ପଢ଼ିଲାନି। ତ ଆମେ ହେଉଛୁ ଆଦିବାସୀ କାଷ୍ଟର, ତ ଆମ ଘରେ ସେମିତି କିଛି ସମ୍ବଳ ନାହିଁ କି ମୋ ବାପା ମୋତେ ପାଠ ପଢ଼େଇବେ ବୋଲି। ମୋ ବାପା ବହୁତ ମାନେ ଆମେ ବହୁତ ଗରିବ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛେ, କାହିଁକିନା ମୋ ବାପା ଜଣେ ଲେବର, ତେଣୁ ବାପା ଦିନ ମଜୁରିଆ। ତ ଲେବର ମାନେ ଆପଣ ବୁଝିପାରୁଥିବେ, ସେ ଦିନ ମଜୁରିଆ, ସେ ନ ଖଟିଲେ ଆମେ ଘରେ ମାନେ କ'ଣ ଏତେ ଅସୁବିଧା ଯେ ମାନେ ଖାଇବା ପାଇଁ ବି କଷ୍ଟ। ତ ତେଣୁ ଆମେ ବାପା କାମ କରନ୍ତି, ତ ଆମେ ଦୁଇ ଭଉଣୀ, ତ ପାଠ ପଢ଼ା ଦୁଇ ଭଉଣୀ, ମୋ ଭଉଣୀ ଆର୍ଟ୍ସ ପଢ଼ୁଥିଲା, ମୁଁ ସାଇନ୍ସ ପଢ଼ୁଥିଲି। ତ ଆପଣମାନେ ସିଓର ଜାଣିଥିବେ ଜଣେ ଝିଅ ସାଇନ୍ସ ପଢ଼ିଲେ କେତେ ଖର୍ଚ୍ଚ ହୁଏ, ମାନେ ମିନିମମ୍ କାଉଣ୍ଟିଂ କଲେ ତ ବର୍ଷକୁ ପ୍ରାୟ ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଯାଏ। ତା ସହିତ ଝିଅମାନଙ୍କର ଜାଣିଥିବେ କେତେ ଖର୍ଚ୍ଚ। ତ ସେଥିମଧ୍ୟରେ ମୁଁ ଏମିତି ଲାଇଫ୍ରେ ମାନେ କ'ଣ କହିବି, ସମସ୍ତେ ପଇସା ମାଗନ୍ତି କି ବାପା ପଇସା ଦିଅ, ମୋର ଏଇଟା ଦରକାର ସେଇଟା ଦରକାର। ମୁଁ ଏମିତି ମାନେ ଫାଲତୁ ଖର୍ଚ୍ଚ, ଅଯଥା ଖର୍ଚ୍ଚ ମୁଁ କେବେ ବି ପଇସା ମାଗିନି। କିମ୍ବା ଏମିତି ସେଲିବ୍ରେସନ୍ ପୂଜା ହଉ, ଯେକୌଣସି ପିଲାମାନେ ଡ୍ରେସ୍ ପତ୍ର ନିଅନ୍ତି, ବଟ୍ ମୁଁ କେବେ ମାଗେନି। ଯଦି ମୋ ପକେଟ୍ ମନିରୁ ବଞ୍ଚିଥାଏ ତାହେଲେ ମୁଁ ଡ୍ରେସ୍ କିଣେ, ନହେଲେ କେବେ ବି ମୁଁ କିଣେନି। ଆଉ ଏମିତି ଲାଇଫ୍ରେ ମାନେ ବହୁତ କଷ୍ଟ, ଯାହା ବି ହଉ ବାପା ଏତିକି ଧନ୍ୟବାଦ ଜଣେଇବି କି ବାପା ମୋତେ +2 ପର୍ଯ୍ୟନ୍ତ ପଢ଼େଇଛନ୍ତି। ପାଠ ପଢ଼ା ମୋର କମ୍ପ୍ଲିଟ୍ ହେଲା। ତାପରେ ମୁଁ +2 ପରେ ବାପା ମୋତେ ପଇସା ଦେଇପାରିଲେନି, ତେଣୁ ମୁଁ ଯାଇକି ମାନେ ବାରିପଦାରେ କାମ କଲି। ମୋତେ ଜଣେ ଠିକ୍ କରିଦେଲେ। ସେ ହଉ କହିବିନି, ବଟ୍ ତାଙ୍କୁ ଏତିକି ଧନ୍ୟବାଦ ଜଣେଇବି। ତାଙ୍କୁ ମୁଁ ସବୁଦିନ ଦେଖୁଛି ସେଇ ଜାଗାରେ, ମୋତେ ବହୁତ ଖୁସି ଲାଗୁଛି। ତ ସିଏ ମୋତେ ଯାଇକି ବାରିପଦାରେ କାମ ଠିକ୍ କରିଦେଲେ। ସେଟା ହେଉଛି ଆମର ବାରିପଦା ସେଣ୍ଟର, ଆପଣମାନେ ଜାଣିଥିବେ ଯେଉଁମାନେ ଆମର ବାରିପଦାରେ ଅଛନ୍ତି। ଯାଇକି ମୁଁ ସେଇଠି ନମିତା ବ୍ଲାଉଜ୍ ସେଣ୍ଟରରେ କାମ କଲି। ଆଉ ଆମର ବାଣ୍ଠିଆ ଜଗନ୍ନାଥ ମନ୍ଦିର ଜାଣିଥିବେ, ସେଇଠି ଫେମସ୍। ତେଣୁ ମୁଁ ସେଇଠି ଯାଇକି କାମ କଲି। କାମ କଲା ପରେ 2 ବର୍ଷ କାମ ଶିଖିଲି। ତାପରେ କାମ ଶିଖି ସାରିଲା ପରେ ମୋ ମନରେ ମାନେ ଭାବିଲି କି ମୁଁ ଆଜି ଲୋକମାନଙ୍କ ପାଖରେ ମୁଁ କାମ କରୁଛି, ବଟ୍ ମୋତେ ସେଇଟା ଭଲ ଲାଗୁନଥିଲା, କାହିଁକିନା ମୋ ପାଖରେ ସେତେ ସମ୍ବଳ ନଥିଲା। କିନ୍ତୁ ମୋ ମନରେ ଏତିକି ମାନେ ଜାଗ୍ରତ ହେଉଥିଲା କି ମୁଁ ଦିନେ ନା ଦିନେ ଏମାନଙ୍କ ପାଖରେ କାମ କରୁଛି, ମାନେ ମୁଁ ସିଓର ଏତିକି ଚିନ୍ତା କରୁଥିଲି, ମୁଁ ନିଜେ ଗୋଟେ ଦୋକାନ କରିବି ବୋଲି। ଏମିତି ମନରେ ବହୁତ ଭାବନା ସେବେଠୁ। ସେତିକି ତ ମୋ ପାଖରେ ମାନେ ସମ୍ଭବ ହିଁ ନୁହେଁ, ବହୁତ ଇମ୍ପସିବୁଲ୍, ମୁଁ ଏଇଟା ଭାବୁଥିଲି। ତ ତଥାପି ଭଗବାନଙ୍କୁ ଏମିତି ଡାକୁଥାଏ କି ପ୍ରଭୁ, ମୋତେ ମାନେ ସେ ଜାଗାକୁ ପହଞ୍ଚେଇ ଦିଅନ୍ତୁ। କିନ୍ତୁ ସେଟା ମନରେ ଟୋଟାଲି ଆସେନି କି ସିଓର କରିପାରିବି ବୋଲି, କାହିଁକି ନା ମୁଁ ତ ମାନେ ଘରେ ଚଳିବା ପାଇଁ ଆମର ତ ବହୁତ କଷ୍ଟ। ବାପା ତ ସବୁଦିନ କାମ କରିକି ପଇସା ଯାହା ଆଣନ୍ତି, ଆମର ସବୁ ସରିଯାଏ। ବାପା ଯାଇକି ମାନେ ଜାଣିଥିବେ କି ଟ୍ରାଫିକ୍ ବାରିପଦାର, ସେଇଠି ଯାଇକି ବାପା କାମ କରନ୍ତି। ବହୁତ ଦୁଃଖ ଲାଗେ ସେ କଥା ମନେ ପକେଇଲେ, କାହିଁକି ନା ମାନେ ଲାଇଫରେ ଏତେ ଷ୍ଟ୍ରଗଲ୍ କରିଛେ, ସେଇଟା ଆପଣମାନେ ଜାଣିପାରିବେନି। ଦେଖିଲେ କହିବେ କି ହଁ, ସେମାନେ ବୋଧେ ବହୁତ ଖୁସିରେ ଅଛନ୍ତି, ବଟ୍ ସେୟା କେବେ ବି ନୁହେଁ। ବାପା ସେମିତି କାମ କରିକି ଆସନ୍ତି। ଆମେ ତ ମାନେ କ'ଣ କହିବି, ଆମେ ଭଡ଼ାରେ ରହୁଛୁ ଏଠି। ତେଣୁ ଜାଣିଥିବେ ଭଡ଼ାରେ ରହିଲେ କେତେ ଖର୍ଚ୍ଚ। ମାନେ ମୁଁ ଗୋଟେ ଝିଅ ପିଲା, ପୁଣି ମୋ ଭଉଣୀ, ଆମେ ସମସ୍ତେ ଅଛୁ ଚାରିଜଣ, ତ କେତେ ଖର୍ଚ୍ଚ। ମାସକୁ ପଇସା ଦେବାକୁ ପଡ଼ିବ, ଭଡ଼ା ଖର୍ଚ୍ଚ, ପୁଣି ନିଜର ଖର୍ଚ୍ଚ, ପୁଣି ଝିଅ ପିଲାମାନଙ୍କ ଜାଣିଛନ୍ତି କେତେ ଖର୍ଚ୍ଚ। ବାପା ସେତିକି ମ୍ୟାନେଜ୍ କରିପାରନ୍ତିନି। ତେଣୁ ମୁଁ ଦୋକାନରେ କାମ କଲି। ଦୋକାନରେ କାମ କରି କରି ସେଇଠି ବି ମୁଁ ପଇସା ମାନେ କୁଳାଏନି। ମୁଁ ତ ସବୁଦିନ ମାନେ କ'ଣ କହିବି, ବସ୍ରେ ଯିବା ଆସିବା କରେ। ତ ବସ୍ରେ ଯଦି ଡେଲି 20 ଟଙ୍କା, ମାସକୁ ଆମର 600 ଟଙ୍କା ଖର୍ଚ୍ଚ। ତ ଜାଣିଥିବେ ମାସକୁ ମୁଁ ମାତ୍ର 3000 ଟଙ୍କା ପାଏ। 3000 ଟଙ୍କାରେ କ'ଣ ହେବ? 3000 ଟଙ୍କାରେ କିଛି ବି ହେବନି। ଗୋଟେ ଝିଅ ପିଲାର ମିନିମମ୍ ଖର୍ଚ୍ଚ ହିଁ ତ 5000ରୁ ଏବଭ। ତ ମୋତେ 3000 କେଉଁଠୁ ପଳେଇବ? ଏମିତି ପଇସା ଆସେ, ବଟ୍ ଗୋଟେ ବି ପଇସା ଦେଖିବାକୁ ପାଏନି। ଏମିତିକି ଖଣ୍ଡିଏ ଭଲ ଡ୍ରେସ୍ ପିନ୍ଧିବା ପାଇଁ ବି ମିଳୁନି, ମାନେ ମିଳୁନଥିଲା। ଏବେ ତ ସେମିତି ବହୁତ ଖର୍ଚ୍ଚ, ତେଣୁ ଘରେ ଗୋଟେ ବି ପଇସା ରୁହେନି। ତ ଏମିତି ଦୁଃଖରେ ଆମେ ବହୁତ ଦିନ କାଟିଛୁ, ସେଇଟା କହିପାରିବିନି, ଆଉ ସେଇଟା ରିଏଲାଇଜ୍ କରୁଛି ବର୍ତ୍ତମାନ। ତାପରେ ମୁଁ ଦୋକାନ ନେଲି। ବାପାଙ୍କୁ କହିଲି କି ବାପା, ମୋତେ କିଛି ପଇସା ଦିଅନ୍ତୁ। ତ ବାପା ସେତେବେଳେ ଚେନ୍ନାଇରୁ କାମ କରି ଫେରିଥାନ୍ତି। ତ ସେତେବେଳେ ଲକଡାଉନ୍ ବି ହେଇଥାଏ। ତ ଲକଡାଉନ୍ ପରେ ମାନେ ଲକଡାଉନ୍ ଚାଲିଥାଏ। ତାପରେ ବାପାଙ୍କୁ କିଛି ପଇସା ମାଗିଲି। ତ ଯେଉଁଠି ଘର ଇଏ ନେଲି, ତ ସେମାନେ କିଛି ଆଡ଼ଭାନ୍ସ ଦେବା ପାଇଁ କହିଲେ। ତ ବାପାଙ୍କୁ ପଇସା କିଛି ମାଗିକି ମୁଁ ଆଡ଼ଭାନ୍ସ ନେଲି, ଦେଇକି ଘର ଭଡ଼ା ନେଲି। ତ ସେତେବେଳେ ବହୁତ ଜିନିଷ ମାନେ ବହୁତ ଦର ଥାଏ। ମୁଁ ଚାହିଁଥିଲି ପ୍ରଥମେ କି ମୁଁ ଗୋଟେ ମାନେ ମୁଁ ଯେଉଁ ଦୋକାନରେ ଥିଲି ବେପାର ଶିଖିଥିଲି, ତ ତେଣୁ ମୁଁ ବେପାର କରିବି ବୋଲି ଭାବିଥିଲି। ବଟ୍ ସେଇଟା ମୁଁ ମାନେ ତାପରେ ବେପାର ସେଇଟା ହିଁ ମୁଁ ଯାଇକି ମାଲ ଆଣିଲି ବାରିପଦାରୁ। ତ ମାଲ ଆଣିଲା ପରେ ମୁଁ କିଛି ମାଲ ରଖିଲି, ଏମିତି 10-15 ହଜାର ପାଖାପାଖି, 15,000ରୁ ଏବଭ କିଛି ଅଳ୍ପ ମାଲ ରଖିଲି। ତ ଲକଡାଉନରେ ସେମିତି କିଛି ବେପାର ହେଉନଥିଲା, ସେମିତି ବସିଥାଏ। ତ ଭାବି ପାରୁଥିବେ, ତ ମୁଁ ଘର ଭଡ଼ା ନେଇଛି, ତ ମାନେ ମାସକୁ ପଇସା ଦେବାକୁ ପଡ଼ିବ। ତ ଏମିତି କିଛି ବେପାର ହେଉନଥିଲା, ମାନେ ଏତେ ଟେନସନ୍ ଲାଗୁଥିଲା କି ସେଇଟା ମୁଁ କହିପାରିବିନି। ତ ଆପଣମାନେ ସେ ଜାଗାରେ ଥିଲେ ମେହସୁସ କରିପାରିଥାନ୍ତେ କି କେତେ କଷ୍ଟ ଲାଗୁଛି ବୋଲି। ତ ସେମିତି ମୁଁ ମାନେ ନିଜ ହାତରୁ ଭଡ଼ା ଦେଇ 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 ଏମିତିକା ଦିନ ମାନେ କାଟିଲି କି ବର୍ଷେ ପାଖାପାଖି ହେଇଗଲାଣି। ତ ସେଇ ଭିତରେ ମୁଁ ଭାବିଲି, ଏଇଟା ଏମିତି ବସି ରହିଲେ ମୁଁ କିଛି ବି କରିପାରିବିନି। ତ ମନରେ ଥାଏ ତ ବହୁତ କିଛି କରିବି, ବଟ୍ ପଇସା ନଥିଲେ ତ କିଛି ବି କରିହେବନି। ତାପରେ ମୁଁ ସେମିତି ଭାବିଲି, ତ ଭାବିଲି କି ଏମିତି କ'ଣ କଲେ ମାନେ ମୋ ବିଜନେସଟା ମୁଁ ବଢ଼େଇ ପାରିବି। ତ ବେପାର କିଛି ହେଉନି। ତ ସେତେବେଳେ ଭାବିଲି କି ଏଇଟା ଗାଁ ଗହଳି ଚାଲିଛି, ତେଣୁ ମୋ ଦିମାଗରେ ପଶିଲା କି ମୁଁ ଗୋଟେ ମେସିନ୍ ଆଣିବି ଆଉ ସିଲେଇ କରିବି। ତ ମୋତେ ତ ସିଲେଇ ପୁଣି କିଛି ଜଣା ନାହିଁ, ତ ମୁଁ ସିଲେଇ କରିବି କେମିତି? ତ ତଥାପି ମନରେ ଭାବିଲି, ତ ମୁଁ ଟେଲରିଂ କରିବି ବୋଲି ଭାବିଲି। ତ ମୁଁ ଭାବିଲି ପଇସା ତ ନାହିଁ, କେମିତି ପୁଣି ଟେଲରିଂ କରିବି?
ବଟ୍ ତାହା ବି ନ ଭାବିକି ମୁଁ କହିଲି, ମୁଁ ତ କିଛି ମାନେ ମୁଁ ଶିଖିଥିଲି ଟେଲରିଂ, ମାନେ ଖାଲି ଚଲେଇବା ପାଇଁ ଶିଖିଥିଲି, ବଟ୍ ସିଲେଇ କରିବା ପାଇଁ ଶିଖିନଥିଲି। ମେସିନ୍ ଖାଲି ଓନ୍ଲି ଦୌଡ଼େଇବା ପାଇଁ ଶିଖିଥିଲି, ଆଉ କିଛି ବି ଜାଣିନଥିଲି। ତାପରେ ମୁଁ ଭାବିଲି, ମାନେ ନାନୀ ଜଣେ ଅଛନ୍ତି ତ ବାଲେଶ୍ୱରରେ ସିଏ, ତ ତାଙ୍କୁ ମୁଁ କଲ୍ କଲି। ତ ତାପରେ ମୁଁ ତାଙ୍କୁ ପଚାରି ବୁଝିଲି। ତ ନାନୀ କହିଲେ, ହଁ, ମୋର ଗୋଟେ ମେସିନ୍ ଅଛି, ମୁଁ ଚଲଉନି। ଆଉ ତାପରେ ସେ କହିଲେ, ତାଙ୍କୁ ମୁଁ କହିଲି ନାନୀଙ୍କୁ, ଆଉ ମୁଁ ମେସିନ୍ଟା ନେଇଥାନ୍ତି। ତ ନାନୀ ମନା କଲେନି, କହିଲେ, ହଁ, ମୁଁ ସିଲେଇ କରୁନି, ତୁ ନେଇଯା। ତ ଠିକ୍ ଅଛି, ମୁଁ ବହୁତ ଖୁସି ହେଇଗଲି। ତ ନାନୀଙ୍କୁ ଏତିକି ଧନ୍ୟବାଦ କହିବି କି ସେ ମୋତେ ଦେଖନ୍ତୁ କି ନ ଦେଖନ୍ତୁ କିମ୍ବା ଜାଣନ୍ତୁ ନ ଜାଣନ୍ତୁ, ମୋ ହୃଦୟ ମାନେ ସହୃଦୟରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ କହିବି କି ନାନୀ ଆଜି ମୋତେ ଦେଇଥିଲେ ବୋଲି ଟେଲରଟା, ଆଜି ମୁଁ ସେଇ ଜାଗାରେ ପହଞ୍ଚି ପାରିଛି ଆଉ ମୋ ଇଚ୍ଛା ପୁରା ହେଇଛି। ତ ତେଣୁ ମୁଁ ଯାଇକି ତାଙ୍କ ପାଖରୁ ଟେଲର ଆଣିଲି। ଆଣିକି ତାପରେ ମୁଁ ମାନେ କିଛି ବି ସିଲେଇ କରିବା ପାଇଁ ଶିଖିନଥିଲି। ତାପରେ ମୁଁ ଏମିତି ୟୁଟ୍ୟୁବରେ ଦେଖିଲି। ତ ୟୁଟ୍ୟୁବକୁ ଏତିକି କହିବି, ସିଏ ୟୁଟ୍ୟୁବ୍ ମୋ ଫ୍ରେଣ୍ଡ। ତ ତେଣୁ ୟୁଟ୍ୟୁବକୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ତେଣୁ ୟୁଟ୍ୟୁବରୁ ଆପଣମାନେ ବିଶ୍ୱାସ ବି କରିପାରିବେନି କି ମାନେ ୟୁଟ୍ୟୁବ୍ ଦେଖିକି ଏମିତି ସିଲେଇ ଶିଖିଲି କି ସେଟା ମାନେ କେହି ବିଶ୍ୱାସ ବି କରିପାରିବେନି। ତ ଆପଣମାନଙ୍କୁ ଆଶା କରୁଛି ମୋ ଭିଡ଼ିଓ ଦେଖନ୍ତୁ, ତ ଏଇ ମାଳତୀ କେମିତି ସିଲେଇ ଶିଖିଲା ଆଉ କେମିତି ସିଲେଇ କରୁଛି ଆଉ କ'ଣ କ'ଣ ଡିଜାଇନ୍ ସବୁ କରୁଛି, ଆପଣମାନେ ଦେଖିଲେ ସିଓର ଜାଣିପାରିବେ କି ମାଳତୀ କେମିତି ୟୁଟ୍ୟୁବରୁ ଶିଖିଲା। ତ ଆପଣମାନଙ୍କୁ ଆଶା କରୁଛି, ଯେଉଁମାନଙ୍କର ଇଚ୍ଛା ଅଛି ତ ସେଇଟା ଜାରି ରଖନ୍ତୁ, ସିଓର ଆପଣମାନଙ୍କର ଇଚ୍ଛା ପୁରା ହେବ। କାହିଁକିନା ମୁଁ ମାନେ କେବେ ବି ହାର ମାନିନି, କାହିଁକିନା ମୋତେ ହାର ମାନିବାକୁ ଆଦୌ ପସନ୍ଦ ଲାଗେନି। ମୁଁ ତାପରେ ମୁଁ ଶିଖିଲି ସେଇ ମେସିନ୍ ମାନେ ଚଲେଇଲି ସେମିତି। ତାପରେ ୟୁଟ୍ୟୁବରେ ଦେଖିଲି କେମିତି କ'ଣ କରିବି, ଏମିତି ବହୁତ ବହୁତ କଲି କଲି। ତାପରେ ଚାହିଁଲି ଗୋଟିଏ ବ୍ଲାଉଜ୍ ସିଲେଇ କରିବି। ତାପରେ ମୁଁ ସିଲେଇ କଲି। ସିଲେଇ କଲା ପରେ ମାନେ ସେଇଟା ମାନେ କହିପାରିବିନି, ମାନେ ମନକୁ ଏତେ ଖରାପ ଲାଗେ, କାହିଁକିନା ସେ ବ୍ଲାଉଜଟା ମୁଁ ଏତେ ଖରାପ କରିଥିଲି କି ମାନେ ସେ କଷ୍ଟମର ମାନେ କ'ଣ କହିବି, ସେ ମୋତେ ବହୁତ ଗାଳି ଦେଉଥିବେ ଭାବୁଛି ସେଇଆ। ବଟ୍ ସେଇଆ ମୁଁ ଚାହେଁନି। ତ ଏମିତି କୁହନ୍ତି କି ମାନେ ଯଦି ଆପଣମାନେ ଚେଷ୍ଟା କରୁଥିବେ, କେବେ ବି ମାନେ ହାରିଯିବେନି। ତ ସେଇଟା ମୁଁ ଚେଷ୍ଟା ଜାରି ରଖିଲି। ସେ ବ୍ଲାଉଜ୍ ଖରାପ ହେଲା, ମୋ ମନରେ ବହୁତ ଦୁଃଖ ଲାଗୁଥାଏ। ତ ସେଇଟା ମୁଁ ସରି କହୁଥାଏ ଆଉ ସେ ଲୋକଙ୍କୁ ବି ମୁଁ ସରି କହିଥିଲି। ଆଉ ତଥାପି ମୁଁ ଭାବିଲି, ଆଉ ମୋତେ ସିଲେଇ କରିବା ପାଇଁ ଆଦୌ ଇଚ୍ଛା ହେଲାନି। ମୁଁ ଭାବିଲି, ନା ଥାଉ, ମୋ ଦ୍ୱାରା ୟା ହେବନି। ବଟ୍ ମନରେ ଆହୁରି ଭାବିଲି କାହିଁକି, ତଥାପି ମୁଁ କିଛି ଜାଣିନଥିଲି। ଟ୍ରେନିଂ କିଛି ଦିନ ଗଲି, ମାତ୍ର ଗୋଟେ ସପ୍ତାହ ଯାଇଥିଲି। ସେଥିରେ ବି ଇଣ୍ଟରେଷ୍ଟ ଲାଗିଲାନି, କାହିଁକିନା ମୋ ପାଖରେ ସେତିକି ପଇସା ନଥିଲା। ଯାଉଥିଲି, ବଟ୍ ମୁଁ କିଛି ଶିଖିଲିନି, ସେମିତି ପଳେଇ ଆସିଲି। ପୁଣି ଦେନ୍ ଷ୍ଟାର୍ଟ କଲି ସେ ୟୁଟ୍ୟୁବକୁ ଦେଖିକି, ଏମିତି ସିଲେଇ କଲି। ଆଉ କିଛି ନୂଆ ଜିନିଷ ସିଲେଇ କଲି ନାହିଁ। ସେମିତି ସେ ଗାଁ ପାଖର ଚିରାଫଟା ସିଲେଇ କଲି କଲି, ଏମିତି ହ୍ୟାବିଟ୍ ହେଇଗଲା। ପୁଣି ମୋବାଇଲ ଦେଖିଲି, ଦେଖି ଦେଖି ବିଶ୍ୱାସ କରିବେନି, ଏମିତି ଶିଖିଗଲି କି ମାନେ ବ୍ଲାଉଜର ପୁରା ମାଷ୍ଟର ହେଇଗଲି। ବର୍ତ୍ତମାନ ତ ଏତିକି ଖୁସି ଲାଗୁଛି, ଆଉ ନିଜକୁ ବି ଆଉ ୟୁଟ୍ୟୁବକୁ ବି ବହୁତ ଧନ୍ୟବାଦ ଜଣେଇବି କି ମାନେ ୟୁଟ୍ୟୁବ୍ ଥ୍ରୋରୁ ମୁଁ ଶିଖିଗଲି। ଆଉ ଦେଖିବେ ସିଓର ମୁଁ କେମିତି ଡିଜାଇନ୍ କରୁଛି। ଆଉ ବର୍ତ୍ତମାନ ମୁଁ ଶିଖିଗଲିଣି ବ୍ଲାଉଜ୍ କଟା, ଆଉ ଟୁରେ ହେଉଛି ଡ୍ରେସ୍, ଯେମିତି କହିବେ ସେମିତି କାଟିଦେବି। ଯଦି କିଛି ସେଥିରେ ଜାଣିନି, ଫଟାଫଟ ମୁଁ ୟୁଟ୍ୟୁବ୍ ଦେଖିଦିଏ। ତ କହିଲି, ୟୁଟ୍ୟୁବ୍ ମୋ ଫ୍ରେଣ୍ଡ, ତେଣୁ ୟୁଟ୍ୟୁବକୁ ଧନ୍ୟବାଦ କହିବି। ମୁଁ ସିଓର ୟୁଟ୍ୟୁବରୁ ହିଁ ସବୁ କିଛି ଦେଖେ ଯେଉଁଟା ମୋତେ ଡାଉଟ୍ ଲାଗେ। ମୁଁ ବର୍ତ୍ତମାନ ଭିଡ଼ିଓରେ ଦେଖୁଥିବେ, ମୁଁ ୟୁଟ୍ୟୁବରେ ବି ଛାଡ଼ିଛି ସେମାନଙ୍କୁ। ତ ବର୍ତ୍ତମାନ ମୁଁ ଗୋଟେ ମାନେ କ'ଣ କହିବି, ଦୁଇ ଜଣଙ୍କୁ ଟ୍ରେନିଂ ବି ମଧ୍ୟ ଦେଉଛି, ସେଟା ଦେଖିଥିବେ। ତ ଯେଉଁମାନେ ବି ଦେଖିନାହାନ୍ତି, ଆଶା କରୁଛି ଆପଣମାନେ ଦେଖନ୍ତୁ ଆଉ ଏମିତି ସପୋର୍ଟ କରନ୍ତୁ। ମୁଁ ଆଗକୁ ଆହୁରି ମଧ୍ୟ ଏମିତି ମାନେ ଯେଉଁଗୁଡ଼ା ଚାହୁଁଛି, ମାନେ ପିଲାମାନଙ୍କୁ ଭଲସେ ଟ୍ରେନିଂ ଦିଏ। ତ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଆଉ ମୋ ପ୍ରତି ସ୍ନେହ ଥାଉ ବଡ଼ମାନଙ୍କର, ଏତିକି ଆଶୀର୍ବାଦ କରନ୍ତୁ। ମୁଁ ଆହୁରି ଆଗକୁ ମାନେ ମୋର ଇଚ୍ଛା ଅଛି ମୁଁ ଗୋଟିଏ ଟ୍ରେନିଂ ସେଣ୍ଟର କରେ ଆଉ ପିଲାମାନଙ୍କୁ ସେଠି ଶିଖାଏ ସମସ୍ତେ। ଏବେ ଗୋଟେ ପିଲା ଆସୁଛି, ଆପଣମାନେ ବିଶ୍ୱାସ କରିବେନି, ତାକୁ ମାତ୍ର 200 ଟଙ୍କାରେ ମୁଁ ସିଲେଇ ଶିଖାଉଛି। ତ ଏମିତି କୌଣସି ଜାଗାରେ ଏମିତି ଫ୍ୟାସିଲିଟି ନଥିବ। ଆପଣମାନେ ଦେଖିଥିବେ କି ସମସ୍ତେ ନିହାତି ଶିଖେଇଲେ ନିହାତି ମାସକୁ ପ୍ରାୟ 1000-1200 ଟଙ୍କା ନିଅନ୍ତି। ବଟ୍ ମୁଁ ସେଇଆ ଚାହୁଁନି। ମୁଁ ଏତିକି ଚାହୁଁଛି କି ମୋ ମାନେ ମୋ ପାଖରୁ ସିଏ ଶିଖିକି ସିଏ ମୋତେ ଦିନେ ମନେ ପକଉ କି ହଁ, ଅପା ପାଖରୁ ଶିଖିଥିଲି ଆଉ ମୁଁ ଆଜି ଏତିକି ପଇସା ଇନକମ୍ କରୁଛି। ସେଦିନ ସିଏ ମନେ ପକେଇବ ଯେ ମୁଁ କେତେ ପଇସା ଇନକମ୍ କରୁଛି ତା ପାଖରେ 200 ଟଙ୍କାରେ କ'ଣ ସେ ସେତେବେଳେ ଚାହିଁଲେ ମାସକୁ 20,000 ଏବଭ ଇନକମ୍ କରିବ। ତ ଏତିକି ଆଶା କରୁଛି। ଆଉ ଜାଣିଥିବେ କି ବର୍ତ୍ତମାନ ବହୁତ ଭିଡ଼ ହେଉଛି, ଏମିତିକି ମୁଁ କାଟିକି ଦେଇପାରୁନି ଲୋକମାନଙ୍କୁ। ଆଉ ଆଶା କରୁଛି ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ହେଲେ ମୁଁ ଏମିତି ଆଗକୁ ବହୁତ ଭଲ ମାନେ କରିବି। ଏତିକି କହିବି, ଯେଉଁମାନେ ମୋ ଭଳିଆ ଝିଅମାନେ ଅଛନ୍ତି, ଆପଣମାନେ ବି ସିଓର କରିପାରିବେ, ଚେଷ୍ଟା କରନ୍ତୁ। ଆଉ ବାପା ମା' ସବୁବେଳେ ଝିଅମାନଙ୍କୁ ବୋଝ ବୋଲି ଭାବନ୍ତି, ବଟ୍ ସେଇଟା କେବେ ବି ଆଶା ରଖିବନି। ଚାହିଁଲେ ଆମେ ସବୁ କିଛି କରିପାରିବା। ଆଉ ଆଜି ମୋତେ ଏତିକି ଖୁସି ଲାଗୁଛି, ବାପା ମାଆଙ୍କ ଉପରେ ମୁଁ ବୋଝ ହେଇ ରହିନାହିଁ, ଚାହିଁଲେ ସେମାନଙ୍କୁ ବି ମୁଁ ପଇସା ଦେଉଛି। ଆଉ ଆଜି ମୋ ଇଚ୍ଛାରେ ମୁଁ ଯାହା ଚାହୁଁଛି ସେଇଆ କିଣିପାରୁଛି। ଆଉ ଆଜି ଭଳିଆ ଦିନରେ, ଆଜି ମୋ ଜନ୍ମଦିନ ଜାଣିଥିବେ ସିଓର, ଆଉ ମୁଁ ଯେଉଁ ଡ୍ରେସ୍ଟି ପିନ୍ଧିଛି ଦେଖିପାରୁଥିବେ ସିଓର, ସେଇଟା ମୁଁ ଆଜି କିଣିଛି। ଆଉ ମୋତେ ବହୁତ ଖୁସି ଲାଗୁଛି କି ମୋ ନିଜ ପଇସାରେ ମୁଁ ସେଇ ଡ୍ରେସ୍ଟି କିଣିଛି। ଆଉ ଜାଣିପାରୁଥିବେ, ଯେଉଁମାନେ ଇନକମ୍ କରୁଥିବେ, ନିଜ ପଇସାରେ ମାନେ କିଣିଲେ ନିଜକୁ କେତେ ଖୁସି ଲାଗେ ବୋଲି, ଆଉ ବାପା ମାଆଙ୍କ ପଇସାରେ କିଣିଲେ କେତେ ଖୁସି ଲାଗେ, ସେଇଟା ନିଜେ କମ୍ପେୟାର କରିକି ଜାଣିପାରୁଥିବେ। ଆଉ କ'ଣ କହିବି, ଏତିକି କହିବି ଆପଣମାନଙ୍କୁ, ଆପଣମାନେ ବି ଚେଷ୍ଟା କରନ୍ତୁ, ଜାରି ରଖନ୍ତୁ। ଆଉ ମୋ ପ୍ରତି ଏତିକି ହିଁ ମାନେ କହିବି, ମୋତେ ଏତିକି ଭଲ ପାଇବା ଦେଉଥାନ୍ତୁ, ଆହୁରି ଆଗକୁ ବଢ଼େ ଆଉ ଭଲ ଭଲ ସିଲେଇ କରେ, ଆଉ ସବୁ କଷ୍ଟମର୍ ମାନେ ଖୁସି ହେଇକି ଯାଆନ୍ତୁ, ଆଉ ସେତିକି ହିଁ ମୁଁ ଆଶା କରୁଛି। ଆଉ ଆଜି ଆପଣମାନଙ୍କୁ କହିବି, ଆପଣମାନଙ୍କ ଥ୍ରୋରୁ ଆଉ ଗୋଟିଏ ସିଓର ଗୋଟେ ମିଠା ଖାଇବି। ସେଇଟା ଆପଣମାନେ ମୋତେ ଖୁସି କରେଇଛନ୍ତି। ଆଜି ଭଲ ମାନେ ସିଲେଇ କରୁଛି, ଦେଉଛି ବୋଲି ପଇସା ପାଉଛି, ସେ ଖୁସିରେ ଗୋଟେ ମିଠା ଖାଇବି, ସିଓର ଦେଖେଇବି ଆପଣମାନଙ୍କୁ, ରାଗିବେନି। ଗୋଟେ ମାତ୍ର ଅଛି, ଆଉ ଯାହା ଥିଲା ସବୁ ଖାଇ ଦେଇଛି। ଦେଖନ୍ତୁ, ଏଇଟା ଆଣିଥିଲି ମାର୍କେଟରୁ ଆଣିଥିଲି, ବଟ୍ ଆଗରୁ ସବୁ ଖାଇ ଦେଇଛି, ଆଉ ଏଇଟା ଖାଉଛି। ଦେଖନ୍ତୁ, ଡିଜାଇନଟା ହିଁ ଏଇଆ। ଓକେ, ଆଜି ପାଇଁ ଏତିକି। ମୁଁ କାମନା କରୁଛି ମୋ ବାପା ମାଆଙ୍କୁ। ମୋ ବାପା ମାଆଙ୍କର ତ ପୁଅ ନାହାନ୍ତି, ବଟ୍ ମୋତେ ପୁଅ ଭଳିଆ ଦେଖିଛନ୍ତି। ଆଉ ଆଶା କରୁଛି ବାପା ମାଆଙ୍କୁ ସେତିକି ଭଲ ପାଇବା ଦେବି। ଆଉ ଆପଣମାନେ ବି ବାପା ମାଆଙ୍କୁ ରେସପେକ୍ଟ କରନ୍ତୁ, ବାପା ମାଆଙ୍କ ଖୁସିରେ ସମସ୍ତେ ପୁଅ ଝିଅ ରଖନ୍ତୁ, ଏତିକି କରିବ। ବାପା ମା' ଦୁଇଟା ଏମିତି ଶବ୍ଦ, ଆମର ମାନେ ମରିବାର ତ ବହୁତ କିଛି ଉପାୟ ଅଛି। ଆପଣମାନେ ଚାହିଁଲେ ଯେକୌଣସି ପ୍ରକାରେ ମାନେ ନିଜ ଜୀବନକୁ ନଷ୍ଟ କରିପାରିବେ, ବଟ୍ ଜନ୍ମ ହେବାର ଗୋଟିଏ ହିଁ ରାସ୍ତା, ସେଇଟା ହେଉଛି ବାପା ଆଉ ମା। ଓକେ, ଏତିକି କହିବି, ଆଉ କିଛି କହିବିନି। ଆଉ ଓକେ, thank you ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି, ଆପଣମାନେ ଏମିତି ଦେଖୁଥାନ୍ତୁ ଆଉ ମଜା ନେଉଥାନ୍ତୁ। ଆଉ ଆପଣମାନଙ୍କ ପାଇଁ ଆଗକୁ ନେକ୍ସଟ ଆଣିବି ବହୁତ ସୁନ୍ଦର ଭିଡ଼ିଓ। ତ ନେକ୍ସଟ ଦେଖା ହେବା ଆଗାମୀ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତ ସିଓର ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ, ସେୟାର ସିଓର କରିବେ। ଓକେ,